2ରୁ 3 ସ୍ପୁନ୍ ତେଲ ଦେଇ ନେବା। ଭେଣ୍ଡିକୁ ଧୋଇକି କାଟି ନେଇଛି ଦିଫାଳ କରିକି। ଏବେ ୟାକୁ ଭାଜି ନେବା। ଅନୁସାରେ ଲୁଣ ଦେଇ ନେବା, ମିକ୍ସ କରିନେବା। ଭେଣ୍ଡି ଭଲକି ଭାଜି ନେଇଛି। ଗୋଟେ ପ୍ଲେଟରେ ବାହାର କରିକି ଥଣ୍ଡା କରିନେବା। ତେଲ ଦେଇ ନେବା, ଫୁଟଣ ଦେଇ ନେବା, ଟିକେ ଦେଇ ନେବା, ଶୁଖିଲା ଲଙ୍କା ଦୁଇଟି ଦେଇ ନେବା, ଭେସୁଙ୍ଗା ପତ୍ର ଦେଇ ନେବା, ଟିକେ ଫୁଟେଇ ନେବା। ଥଣ୍ଡା କଲା ପରେ ଆମେ ଦହିରେ ପକେଇବା। ଏଥିରେ ଦହି 1 କପ୍ ଦେଇନେବି। ଏଥିରେ ଲୁଣ ଦେଇନେବି, ଜିରା ଗୁଣ୍ଡ ଦେଇନେବି, କିଛି ଲଙ୍କା ପାଉଡ଼ର, ମିକ୍ସ କରିନେବା। ଭେଣ୍ଡିକୁ ଦେଇନେବି, ଫୁଟଣ ଦେଇନେବା, ମିକ୍ସ କରିନେବା। ଦେଖନ୍ତୁ, ଆମର ଏବେ ଦହି ଭେଣ୍ଡିଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହୋଇଯାଇଛି। ଆପଣମାନେ ନିହାତି ଏଇ ଦହି ଭେଣ୍ଡିକୁ ପ୍ରସ୍ତୁତ କରିକି ଭାତ ଏବଂ ରୁଟି ସହିତ ଖାଆନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଏବଂ ଡେଲିସିୟସ୍ ଲାଗେ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।